ପ୍ରେମର ସାକ୍ଷୀ ହ୍ୱିଲ୍ ଚେୟାର। ଭିନ୍ନକ୍ଷମ ପ୍ରେମିକାର ହାତ ଧରିଲେ ଯୁବକ ଆଉ ଜିତିଲା ସେମାନଙ୍କର ପ୍ରେମ। ଏଠି ଝିଅଟା କାଳି ବୋଲି ସ୍ୱାମୀ ଛାଡ଼ି ଦେଉଛି, ପୁଅଟା ଚନ୍ଦା ବୋଲି ତା ବାହାଘର ହେଉନି। ଦାମିକା ବୟଫ୍ରେଣ୍ଡ କି ମଡେଲ ପରି ଦିଶୁଥିବା ଗାର୍ଲଫ୍ରେଣ୍ଡ ଦିଶିଗଲେ ଭଲ ପାଇବାର ଠିକଣା ବଦଳି ଯାଉଛି। ଆମ ସମାଜରେ ପ୍ରେମ ଭଳି ଗୋଟେ ଫାଲତୁ ମାନସିକତା ପ୍ରେମର ତାରୁଣ୍ୟକୁ ମାରି ମାରି ଦେଉଛି ସବୁଦିନ। ପ୍ରେମ ନିନ୍ଦିତ ହେଉଛି ପ୍ରତି ସେକେଣ୍ଡରେ। କିନ୍ତୁ ଦେବସ୍ମିତା ଓ ଶୁଭ୍ରାଂଶୁ ନଈରେ ଭାସି ଭାସି ଯାଉଥିବା ନିଜ ଭଲ ପାଇବାକୁ ଗୋଟେ ନୂଆ ଦିଗନ୍ତ ଦେଇଛନ୍ତି। ପକ୍ଷାଘାତରେ ଦେବସ୍ମିତାଙ୍କ ପାଦଚଳନ ଶକ୍ତି ହରାଇଛି, ହେଲେ କଥା ଦେଇଛନ୍ତି ଶୁଭ୍ରାଂଶୁ, ତୁମେ ଚାଲି ନ ପାରିଲେ କ'ଣ ହେଲା, ମୁଁ ଅଛି ପରା। ମୋ ପାଦରେ ତୁମେ ଚାଲିବ, ଦୁନିଆକୁ ମୋ ପାଦରେ ମାପିବ। ତୁମ ହସରେ ମୁଁ ସଂସାରର ସବୁ ଶକ୍ତିକୁ ତୁମ ପାଦ ତଳକୁ ଟାଣି ଆଣିବି। ଦର୍ଶକ ବନ୍ଧୁ, ପ୍ରେମର ପରିଭାଷା ଯିଏ ବୁଝିଛି ସେ ବୁଝିନାହିଁ ଜାତି କି ଧର୍ମ କି ବର୍ଣ୍ଣ। ଠିକ୍ ଏଇ ଦୁଇ ପ୍ରେମ ପକ୍ଷୀଙ୍କ ପରି। ଦେବସ୍ମିତା ଭିନ୍ନକ୍ଷମ, 5 ବର୍ଷ କାଳ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଚଳନ ଶକ୍ତି ହରେଇଲା ପାଦ। ସିଭିୟର ପାରାଲିସିସ୍ ପାଇଁ ହୁଏତ ସେ ଚାଲିପାରିବେନି ବୋଲି ନାସ୍ତିବାଣୀ ଶୁଣାଇଦେଲେ ଡାକ୍ତର। ଏତେ ସବୁ ଭିତରେ କିନ୍ତୁ ତାଙ୍କ ଭିତରେ ଧୈର୍ଯ୍ୟ ହୋଇ ଠିଆ ହୋଇଥିଲା ଶୁଭ୍ରାଂଶୁଙ୍କ ଭଲ ପାଇବା। ଶୁଭ୍ରାଂଶୁ ମହାପାତ୍ର ଓ ଦେବସ୍ମିତା ପଣ୍ଡା ବାଲେଶ୍ୱର ସୋର ଉପେନ୍ଦ୍ରନାଥ କଲେଜର +3ରେ ପାଠ ପଢ଼ିବା ବେଳେ ଦେଖା ହୋଇଥିଲା। ତାପରେ ବନ୍ଧୁତା ଆଉ ତାପରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୁହେଁ ନିଷ୍ପତ୍ତି ନେଇଥିଲେ ପାଠପଢ଼ା ପରେ ବିବାହ କରିବେ। ହେଲେ ବିଧିର ନିର୍ଦ୍ଦେଶ କିଛି ଭିନ୍ନ ରଖିଥିଲା ଏମାନଙ୍କ ପାଇଁ। 2019ରେ ଗୋଟେ ଗୁରୁତର ରୋଗର ଶିକାର ହୁଅନ୍ତି ଦେବସ୍ମିତା। ଚାଲିପାରନ୍ତି ନାହିଁ। ବାଲେଶ୍ୱରରୁ କଟକ ବଡ଼ ଡାକ୍ତରଖାନା। ଦୀର୍ଘ 5 ବର୍ଷ ରୋଗଶଯ୍ୟାରେ ପଡ଼ିବା ପରେ ଦେବସ୍ମିତା ଜୀବନ ଜୀଇବା ଭୁଲି ଯାଇଥିଲେ। ହେଲେ ଶୁଭ୍ରାଂଶୁ ଭୁଲି ନଥିଲେ ତାଙ୍କର ପ୍ରେମକୁ। ଦେହ ଟିକେ ଭଲ ହେଲା, ଚାଲିବାର ଅବକାଶକୁ ଅପେକ୍ଷା ନକରି ବାହା କରି ପତ୍ନୀର ମର୍ଯ୍ୟାଦା ଦେବାକୁ ଚିନ୍ତା କରନ୍ତି ଶୁଭ୍ରାଂଶୁ। ହାତ ଗଣ୍ଠି ପଡ଼େ, କିଏ ଜହ୍ନକୁ ସାକ୍ଷୀ କରେ, କିଏ ଗୋଲାପକୁ। ହେଲେ ଏଠି ପ୍ରେମର ସାକ୍ଷୀ ରୁହେ ଗୋଟେ ନିର୍ଜୀବ ହ୍ୱିଲ୍ ଚେୟାର। ଏଭଳି ପ୍ରେମ କାହାଣୀ ସତରେ ନିଆରା ଆଉ ବିରଳ। Bureau report, G7 Odia.